ଧାମନଗର ମେଡିକାଲରେ ପରିଚାଳନା ପାଇଁ ରୋଗୀ କଲ୍ୟାଣ ସମିତି ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ମେଡିକାଲର ଯାହା ଆବଶ୍ୟକ ଖୁବ୍ ଶୀଘ୍ର ପୂରଣ କରାଯିବ। ଉକ୍ତ ମେଡିକାଲରେ ଡାକ୍ତର ଥିଲେ ମଧ୍ୟ ସେମାନଙ୍କୁ ଡେପୁଟେସନରେ ଅନ୍ୟ ମେଡିକାଲକୁ ପଠାଯାଉଥିବାରୁ ଧାମନଗରରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡୁଛି। ତେବେ 2026 ଏପ୍ରିଲ ମାସ ପରେ ଡାକ୍ତର ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ କହିଥିଲେ। ଗୋଟିଏ ଛାତ ସମସ୍ତ ସେବା ପାଇଁ ଅର୍ଥ ଆସିଥିଲେ ମଧ୍ୟ ସ୍ଥାନ ଅଭାବରୁ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେବେ ଏଥିପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇ ସ୍ଥାନ ଚିହ୍ନଟ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅପରପକ୍ଷରେ ଡାକ୍ତରଖାନାରେ 20 ବର୍ଷ ତଳେ ଏକ୍ସରେ ମେସିନ୍ ଥିବାବେଳେ ତାହା ବାରମ୍ବାର ଖରାପ ହେଉଛି, ଏନେଇ ଆଲୋଚନା କରାଯାଇଥିଲା। ମେଡିକାଲରେ ଗୋଟିଏ ଟିକେଟ୍ କାଉଣ୍ଟରରେ ଭିଡ଼ ରହୁଥିବାରୁ ଆଉ ଗୋଟିଏ କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ସେହି କାଉଣ୍ଟରରେ ବିଶେଷ କରି ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ମହିଳା, ଜରୁରୀକାଳୀନ ପାଇଁ ଉଦ୍ଦିଷ୍ଟ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ସେହିପରି ଡାକ୍ତରଖାନା ପରିସରରେ ପାନ, ସିଗାରେଟ୍ ଇତ୍ୟାଦି ସେବନ କଲେ ସେମାନଙ୍କ ଉପରେ 500 ଟଙ୍କା ଫାଇନ୍ କରାଯିବ। ସେଥିପାଇଁ ପୋଲିସର ସହଯୋଗ ନେବାକୁ ସ୍ଥିର ହୋଇଥିଲା। ତେବେ ଏନେଇ ପ୍ରଥମେ ସଚେତନ କରିବା ସହ ଡାକ୍ତରଖାନା ପରିସରରେ ସାଇନବୋର୍ଡ ମାରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ପରେ ଆୟ ବ୍ୟୟର ହିସାବ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ବିଡିଓ ବନବିହାରୀ ଦିନ୍ଦା, ଡାକ୍ତର ମନ୍ମୟ ସାମନ୍ତ ସିଂହାର, ଏନ୍ଏଚ୍ଏମ୍ର ଜିଲ୍ଲା ପ୍ରୋଗ୍ରାମ ଅଫିସର ବନବିହାର ମିଶ୍ର, ଜନ୍ମଜୟ ଜେନାଙ୍କ ସମେତ ରୋଗୀ କଲ୍ୟାଣ ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।